ଆସୁଅଛି ପବିତ୍ର ରଜ ସଂକ୍ରାନ୍ତି। ଆଉ ଏହି ରଜ ସଂକ୍ରାନ୍ତି ଠାରୁ ବଦଳିଯିବ ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କର ଜୀବନ। ଆପଣଙ୍କର ଯଦି ତୁଳା ରାଶି ହୋଇଥାଏ, ତେବେ ଏହି ଭିଡ଼ିଓଟିକୁ ଥରେ ମାତ୍ର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକି ନା ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କର ଜୀବନ ଏହି ପବିତ୍ର ରଜ ସଂକ୍ରାନ୍ତି ଠାରୁ ବଦଳିବାକୁ ଯାଉଅଛି। କାରଣ ଗ୍ରହ ନକ୍ଷତ୍ରମାନଙ୍କର ଚଳନରେ ଗୋଟିଏ ବହୁତ ବଡ଼ ପରିବର୍ତ୍ତନ ହେବାକୁ ଯାଉଅଛି, ଯାହାଦ୍ୱାରା ଏମାନଙ୍କର ଜୀବନରେ ଚାଲିଥିବା ସମସ୍ତ ଦୁଃଖ କଷ୍ଟ ଏବଂ ସମସ୍ୟାର ଅନ୍ତ ହେବାକୁ ଯାଉଅଛି ଏବଂ ପୁଣି ଥରେ ଏହି ରଜ ସଂକ୍ରାନ୍ତି ଠାରୁ ଏମାନଙ୍କର ଜୀବନରେ ଖୁସି ଫେରିବାକୁ ଯାଉଅଛି। ଦେଖନ୍ତୁ, ଯେମିତିକି ଆପଣମାନେ ସମସ୍ତେ ଜାଣିଛନ୍ତି, ପୁରା 12 ବର୍ଷ ପରେ ଦେବଗୁରୁ ବୃହସ୍ପତି ଆପଣଙ୍କର ଦଶମ ଭାବ ମାନେ କ୍ୟାରିୟର ଭାବକୁ ଆସିଛନ୍ତି ଏବଂ ସେଠାରେ ଉଚ୍ଚ ଅବସ୍ଥାରେ ଅଛନ୍ତି। ଏବଂ ଏହି ରଜ ସଂକ୍ରାନ୍ତି ଠାରୁ ଚାରିଗୋଟି ଶୁଭ ଗ୍ରହ, ବଡ଼ ଗ୍ରହ ମଙ୍ଗଳ, ସୂର୍ଯ୍ୟ, ଶୁକ୍ର ଏବଂ ବୁଧ ରାଶି ପରିବର୍ତ୍ତନ କରିବେ, ଯିଏକି ଆପଣଙ୍କ ରାଶି ପାଇଁ ଧନ ଭାବର ଅଧିପତି, ଆପଣଙ୍କର ଲାଭ ଭାବର ଅଧିପତି ଏବଂ ଭାଗ୍ୟ ଭାବର ଅଧିପତି ଅଟନ୍ତି। ତ ଏହି ଚାରିଗୋଟି ଶୁଭ ଗ୍ରହ ଆପଣଙ୍କୁ କେଉଁ ସବୁ କ୍ଷେତ୍ରରେ ଆପଣଙ୍କୁ ଶୁଭ ଫଳର ପ୍ରଦାନ କରିବେ, ଆପଣଙ୍କର ଜୀବନରେ କିଛି ନା କିଛି ବଡ଼ ପରିବର୍ତ୍ତନ ଅବଶ୍ୟ ଘଟିବାକୁ ଯାଉଅଛି। ଏହି ରଜ ସଂକ୍ରାନ୍ତି ଠାରୁ ଆପଣଙ୍କର ଜୀବନରେ ଚାଲିଥିବା ସମସ୍ତ ଦୁଃଖ କଷ୍ଟ ଏବଂ ସମସ୍ୟାର ଅନ୍ତ ହେବାକୁ ଯାଉଅଛି ଏବଂ ପୁଣି ଥରେ ଖୁସି ଫେରିବାକୁ ଯାଉଅଛି। ତେବେ ଆସନ୍ତୁ ଜାଣିବା, ଏହି ରଜ ସଂକ୍ରାନ୍ତି ଠାରୁ ଆପଣଙ୍କର ଜୀବନରେ କେଉଁ ସବୁ କ୍ଷେତ୍ରରେ ଆପଣଙ୍କୁ ଶୁଭ ଖବର ମିଳିବାକୁ ଯାଉଅଛି। ଏହା ପୂର୍ବରୁ ଯଦି ଆପଣଙ୍କର ବି ତୁଳା ରାଶି ହୋଇଥାଏ ଏବଂ ଆପଣ ବି ଈଶ୍ୱରଙ୍କୁ ସଚ୍ଚା ହୃଦୟରେ ଭକ୍ତି କରୁଥାନ୍ତି, ବିଶ୍ୱାସ କରୁଥାନ୍ତି, ତେବେ ଏହି ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ଦେଖନ୍ତୁ, ପୂର୍ବରୁ ଶୁକ୍ର ଏବଂ ବୁଧ ଆପଣଙ୍କର ଅଷ୍ଟମ ଭାବରେ ଥିବାରୁ, ଯିଏକି ଆପଣଙ୍କ ରାଶିର ଅଧିପତି ଏବଂ ଭାଗ୍ୟ ଭାବର ଅଧିପତି ଅଟନ୍ତି, ଯାହାଫଳରେ ଆପଣଙ୍କର ଜୀବନରେ ଅନେକ ଗୁଡ଼ିଏ ସମସ୍ୟା ଉପୁଜୁଥିଲା, ଆପଣଙ୍କର ସ୍ୱାସ୍ଥ୍ୟ ଖରାପ ରହୁଥିଲା, ଧନଜନିତ ସମସ୍ୟା ଦେଖା ଦେଉଥିଲା। ଆପଣ ଋଣ ନେଇଥିଲେ କିନ୍ତୁ ଋଣ ଶୁଝି ପାରୁନଥିଲେ, ଋଣର ଭାର ଆପଣଙ୍କର ଉପରେ ବଢ଼ିଯାଇଥିଲା, ଗୃହ ପରିବାରରେ ଖୁସିର ବାତାବରଣ ନଥିଲା, ପରିଶ୍ରମ ଅନୁଯାୟୀ ଆପଣଙ୍କୁ ଫଳ ପ୍ରାପ୍ତି ହୋଇପାରୁନଥିଲା, ଶିକ୍ଷା କ୍ଷେତ୍ରରେ ସମସ୍ୟା ଦେଖାଦେଉଥିଲା, ଆପଣଙ୍କର ଅନ୍ନେସେସରି ଖର୍ଚ୍ଚ ହେଉଥିଲା, ସମାଜରେ ଆପଣଙ୍କର ମାନ ସମ୍ମାନ ନଥିଲା, ଆପଣଙ୍କୁ ଚାକିରି ପ୍ରାପ୍ତି ହୋଇପାରୁନଥିଲା, ସନ୍ତାନ ସନ୍ତତି ପାଇଁ ଆପଣ ଚିନ୍ତିତ ଥିଲେ, ଆପଣଙ୍କର ବ୍ୟାପାର ବାଣିଜ୍ୟରେ ଲସ୍ ହେଉଥିଲା, ପ୍ରେମ ଜୀବନରେ ମଧ୍ୟ ସମସ୍ୟା ଦେଖାଦେଉଥିଲା। ତେବେ ଏହିଭଳି ଯାହା ବି ସମସ୍ୟା ଆପଣଙ୍କର ଜୀବନରେ ଚାଲୁଥିଲା, ତାହା ଏବେ ଦୂର ହେବାକୁ ଯାଉଅଛି। ଏହି ରଜ ସଂକ୍ରାନ୍ତି ଠାରୁ ଆପଣଙ୍କର ଜୀବନରେ ପୁଣି ଥରେ ଖୁସି ଫେରିବାକୁ ଯାଉଅଛି। ଆପଣଙ୍କର ଜୀବନରେ ନୂତନ ସୂର୍ଯ୍ୟ ଉଦୟ ହେବାକୁ ଯାଉଅଛି। ଦେଖନ୍ତୁ, ପୁରା 12 ବର୍ଷ ପରେ ବୃହସ୍ପତି ଆପଣଙ୍କର ଦଶମ ଭାବ ମାନେ କ୍ୟାରିୟର ଭାବକୁ ଆସିଛନ୍ତି, ଯାହାକି ଆପଣଙ୍କର କ୍ୟାରିୟର ପାଇଁ ଅତ୍ୟନ୍ତ ଶୁଭ ଅଟେ। କ୍ୟାରିୟର କ୍ଷେତ୍ରରେ କିଛି ନା କିଛି ବଡ଼ ପରିବର୍ତ୍ତନ ଅବଶ୍ୟ ଘଟିବ। ଏହି ରଜ ସଂକ୍ରାନ୍ତି ପରେ ଯେଉଁ ବ୍ୟକ୍ତିବିଶେଷମାନେ ଦୀର୍ଘଦିନ ଧରି ଚାକିରିର ଅପେକ୍ଷାରେ ଥିଲେ, ସେମାନଙ୍କୁ ନିଶ୍ଚିନ୍ତ ଭାବରେ ନୂତନ କର୍ମ ବା ନୂତନ ଚାକିରିଟିଏ ଅବଶ୍ୟ ପ୍ରାପ୍ତି ହୋଇପାରେ। ଯେଉଁମାନେ ପ୍ରମୋସନ ଅପେକ୍ଷାରେ ଥିଲେ, ଏହି ରଜ ସଂକ୍ରାନ୍ତି ପରେ ସେମାନଙ୍କର ନିଶ୍ଚିନ୍ତ ଭାବରେ ପ୍ରମୋସନ ଯୋଗ ବନିବ, ପଦୋନ୍ନତି ହୋଇଯିବ। ଚାକିରି କ୍ଷେତ୍ରରେ ଆପଣଙ୍କର ଟ୍ରାନ୍ସଫର ହୋଇପାରେ, କୌଣସି ଭଲ ସ୍ଥାନରେ ଆପଣଙ୍କୁ ଜବ୍ ଅଫର୍ ମିଳିପାରେ, କୌଣସି MNC କମ୍ପାନୀରୁ ଜବ୍ ଅଫର୍ ମିଳିପାରେ। କର୍ମକ୍ଷେତ୍ରରେ ଆପଣଙ୍କର ଦାୟିତ୍ୱ ବଢ଼ିବ, ଆପଣଙ୍କୁ କିଛି ଖୁସି ଖବର ମିଳିପାରେ, ଆପଣଙ୍କର ଆର୍ଥିକ ଲାଭ ଆପଣଙ୍କୁ ମିଳିପାରେ, ଆପଣଙ୍କର ସାଲାରୀରେ ବୃଦ୍ଧି ଦେଖିବାକୁ ମିଳିବ, ଆପଣଙ୍କ ପାଖକୁ ନୂଆ ନୂଆ କାର୍ଯ୍ୟ ଆସିବ, ଆପଣ ସମସ୍ତ ଟାର୍ଗେଟକୁ ଆଚିଭ୍ କରିବାରେ ସଫଳତା ହାସଲ କରିବେ। କର୍ମକ୍ଷେତ୍ରରେ ଆପଣଙ୍କୁ ସମ୍ମାନିତ କରାଯାଇପାରେ। ଏହା ସହିତ ଶୁକ୍ର ଏବଂ ବୁଧ ଆପଣଙ୍କର ଭାଗ୍ୟ ଭାବରେ ଗୋଚର କରୁଛନ୍ତି, ଯିଏକି ଆପଣଙ୍କର ରାଶିର ଅଧିପତି ଏବଂ ଭାଗ୍ୟ ଭାବର ଅଧିପତି ଅଟନ୍ତି। ତ ଏହି ରଜ ସଂକ୍ରାନ୍ତି ପରେ ଆପଣଙ୍କର ଭାଗ୍ୟରେ ଉନ୍ନତି ଦେଖିବାକୁ ମିଳିବ। ଆପଣ ଯେଉଁ ବି କାମରେ ହାତ ଦେବେ, ସେଥିରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ।
ଆପଣ କିଛି ବଡ଼ କାର୍ଯ୍ୟ, କିଛି ନୂଆ କାର୍ଯ୍ୟ ଆରମ୍ଭ କରିପାରନ୍ତି, କିଛି ନୂତନ ଇନଭେଷ୍ଟମେଣ୍ଟ କରିପାରନ୍ତି, ଯାହା ଭବିଷ୍ୟତରେ ଆପଣଙ୍କୁ ଅନେକ ଗୁଡ଼ିଏ ଲାଭ ଆଣିକରି ଦେବ। ଏହି ରଜ ସଂକ୍ରାନ୍ତି ପରେ ଆପଣ କିଛି ଭୂମି, ଜମି, ପ୍ରପର୍ଟି, ନୂତନ ଯାନବାହନ କ୍ରୟ କରିପାରନ୍ତି। ପୈତୃକ ସମ୍ପତ୍ତିରୁ ଆପଣଙ୍କୁ କିଛି ଲାଭ ମଧ୍ୟ ମିଳିପାରେ। ଆପଣଙ୍କର ଗୃହରେ କିଛି ଶୁଭ ମାଙ୍ଗଳିକ କାର୍ଯ୍ୟର ଆୟୋଜନ ହୋଇପାରେ। ଆପଣ କୌଣସି ଧାର୍ମିକ ସ୍ଥାନକୁ ବା ଦୂର ସ୍ଥାନକୁ ଯାତ୍ରା କରିପାରନ୍ତି। ଶୁକ୍ର ଏବଂ ବୁଧ ନବମ ଭାବରେ ବସି ଆପଣଙ୍କର ତୃତୀୟ ଭାବକୁ ଦୃଷ୍ଟି ଦେଉଛନ୍ତି, ଯାହାଫଳରେ ଯେଉଁମାନେ ଅନଲାଇନରେ କାର୍ଯ୍ୟ କରୁଛନ୍ତି, ମାର୍କେଟିଂ, ଡିଜିଟାଲ ମାର୍କେଟିଂର କାମ କରୁଛନ୍ତି, କାଉନସିଲିଂର କାମ କରୁଛନ୍ତି, ଟ୍ରାଭେଲ୍ ଆଣ୍ଡ ଟୁର୍ କ୍ଷେତ୍ରରେ ଅଛନ୍ତି, କଳା ସାହିତ୍ୟ ସଂସ୍କୃତିରେ ଅଛନ୍ତି, ସେମାନଙ୍କୁ ଅନେକ ଶୁଭଫଳର ପ୍ରାପ୍ତି ହେବ। କିମ୍ବା ଯଦି ବି ଆପଣ ଏହିସବୁ କାର୍ଯ୍ୟରେ ନାହାନ୍ତି, ତ ଏହି ରଜ ସଂକ୍ରାନ୍ତି ପରେ ଆପଣ କିଛି ଅନଲାଇନରେ କିଛି କାର୍ଯ୍ୟ ଆରମ୍ଭ କରିପାରନ୍ତି ଏବଂ ସେଥିରୁ ଭଲ ଇନକମ୍ ମଧ୍ୟ କରିପାରନ୍ତି। ଆପଣ ବହୁତ ଅଧିକ ଛୋଟମୋଟ ଜାଗାକୁ ମଧ୍ୟ ଯାତ୍ରା କରିପାରନ୍ତି। ଏହା ସହିତ ଗୁରୁ ଆପଣଙ୍କର ଦଶମରେ ବସି ଆପଣଙ୍କର ଧନର ଭାବକୁ ଦୃଷ୍ଟି ଦେଉଛନ୍ତି, ଯାହାଫଳରେ ପୂର୍ବରୁ ଯେଉଁ ଆର୍ଥିକ ସମସ୍ୟା ଲାଗି ରହିଥିଲା, ସମସ୍ତ ଆର୍ଥିକ ସମସ୍ୟା ଆପଣଙ୍କର ଦୂର ହୋଇଯିବ। ବିଭିନ୍ନ ଦିଗରୁ ଆପଣଙ୍କ ପାଖକୁ ଅର୍ଥର ଆଗମନ ହେବ। ଧନ କମାଇବା ପାଇଁ ନୂଆ ନୂଆ ରାସ୍ତା ଆପଣଙ୍କୁ ମିଳିଯିବ। ସମୟ ସମୟରେ ଆକସ୍ମିକ ଧନ ମଧ୍ୟ ପ୍ରାପ୍ତି ହେବ। ପୂର୍ବରୁ ଯେଉଁ ଆପଣଙ୍କର ଖର୍ଚ୍ଚ ହୋଇଯାଉଥିଲା, ଆପଣ କିଛି ସଞ୍ଚୟ କରିପାରୁନଥିଲେ, ଏହି ରଜ ସଂକ୍ରାନ୍ତି ପରେ ଆପଣ ପଇସା ସଞ୍ଚୟ କରିବା ଆରମ୍ଭ କରିବେ। ଆପଣଙ୍କର ଫାଇନାନ୍ସିଆଲ ଗ୍ରୋଥ୍ ହେବା ସହିତ ବ୍ୟାଙ୍କ ବାଲାନ୍ସ ମଧ୍ୟ ଆପଣଙ୍କର ବଢ଼ିବ। ଏହା ସହିତ ଆପଣ କିଛି ଭୂମି, ଜମି, ପ୍ରପର୍ଟି, ନୂତନ ଯାନବାହନ କ୍ରୟ କରିପାରନ୍ତି। ଗୃହକୁ କିଛି ବଡ଼ ଜିନିଷ କ୍ରୟ କରିକି ଆଣିପାରନ୍ତି। ଇଲେକ୍ଟ୍ରୋନିକ୍ ଜିନିଷ କିମ୍ବା କୌଣସି ମେସିନ୍ ଜାତୀୟ ଜିନିଷ କ୍ରୟ କରିପାରନ୍ତି। ମାଆଙ୍କର ସ୍ୱାସ୍ଥ୍ୟରେ ଯଦି ପୂର୍ବରୁ କିଛି ସମସ୍ୟା ଥିଲା, ସେଥିରେ ସୁଧାର ଆସିବ। ମାଆଙ୍କ ସହିତ ଆପଣଙ୍କର ସମ୍ପର୍କ ବହୁତ ଭଲ ରହିବ। ଦୀର୍ଘଦିନ ଧରି ଆପଣଙ୍କର ମନ ଭିତରେ ଯେଉଁ ଇଚ୍ଛା ଅଭିଳାଷ ଥିଲା, ମନସ୍କାମନା ଥିଲା, ତାହା ପୂର୍ଣ୍ଣ ହେବାକୁ ଯାଉଅଛି। ଯେଉଁମାନେ ବିଦେଶକୁ ଯିବାକୁ ଚାହୁଁଥିଲେ, ତ ସେମାନେ ଏହି ରଜ ସଂକ୍ରାନ୍ତି ପରେ ବିଦେଶକୁ ଯାଇପାରନ୍ତି ଏବଂ ସେଠାରେ କିଛି କାର୍ଯ୍ୟ ଆରମ୍ଭ କରିପାରନ୍ତି। ଏହା ସହିତ ଯେଉଁମାନେ ହସ୍ପିଟାଲରେ କାମ କରୁଛନ୍ତି, ମେଡ଼ିକାଲ ଫିଲ୍ଡରେ କାମ କରୁଛନ୍ତି, ସେମାନଙ୍କୁ ଅନେକ ଶୁଭଫଳର ପ୍ରାପ୍ତି ହେବ। ପ୍ରେମ ଜୀବନରେ ମଧ୍ୟ ଶୁଭଫଳର ପ୍ରାପ୍ତି ହେବ। ଯେଉଁମାନଙ୍କର କଥାବାର୍ତ୍ତା ବନ୍ଦ ହୋଇଯାଇଥିଲା, ବ୍ରେକଅପ୍ ଆଦି ହୋଇଯାଇଥିଲା, ସେମାନଙ୍କର ପୁଣି ଥରେ କଥାବାର୍ତ୍ତା ହୋଇପାରେ, ପ୍ୟାଚଅପ୍ ହୋଇପାରେ। ଆପଣଙ୍କର ଜୀବନରେ କେହି ନୂତନ ପାର୍ଟନର ଆସିପାରନ୍ତି। ଭ୍ରମଣ ସୁଖ ଆପଣଙ୍କୁ ପ୍ରାପ୍ତି ହେବ। ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷା ଲାଭ କରିବେ। କୌଣସି ନୂତନ ସ୍ଥାନରେ ଆଡ଼ମିସନ୍ କରିପାରନ୍ତି। ସମସ୍ତ ପ୍ରକାର ଏକ୍ଜାମ୍ ଏବଂ କମ୍ପିଟେଟିଭ୍ ଏକ୍ଜାମ୍ରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ ଏବଂ ଶିକ୍ଷା କ୍ଷେତ୍ରରେ ଆପଣଙ୍କୁ କିଛି ନା କିଛି ବଡ଼ ଖୁସି ଖବର ମଧ୍ୟ ମିଳିପାରେ। ଆପଣ ପାଠ ପଢ଼ିବା ପାଇଁ ବିଦେଶକୁ ଯାଇପାରନ୍ତି। ଯେଉଁ ବ୍ୟକ୍ତିବିଶେଷମାନେ ଋଣ କରଜର ମାୟାଜାଲରେ ଫସି ରହିଥିଲେ, କରଜ ଶୁଝିବାକୁ ବାଟ ପାଉନଥିଲେ, ଏହି ରଜ ସଂକ୍ରାନ୍ତି ପରେ ଆପଣଙ୍କୁ ସମସ୍ତ ଋଣ କରଜରୁ ଆପଣଙ୍କୁ ମୁକ୍ତି ମିଳିବ। ଏବଂ ଯେଉଁମାନେ ବ୍ୟାପାର ବାଣିଜ୍ୟ କରୁଛନ୍ତି, ସେମାନେ ସେମାନଙ୍କର ବ୍ୟାପାର ବାଣିଜ୍ୟରେ ବହୁତ ଅଧିକ ଉନ୍ନତି ପ୍ରଗତି କରିବେ। କିଛି ନୂତନ ବ୍ୟାପାର ଆରମ୍ଭ କରିପାରନ୍ତି। ଆପଣଙ୍କର କାରବାରରେ ବୃଦ୍ଧି ହେବା ସହିତ ଆପଣଙ୍କର ରୋଜଗାର ବଢ଼ିବ। ଡେଲି ଇନକମ୍ ଆପଣଙ୍କର ବଢ଼ିବ। ଆପଣଙ୍କର କଷ୍ଟମର ବା କ୍ଲାଏଣ୍ଟ ବଢ଼ିପାରନ୍ତି। ପୂର୍ବରୁ ଲାଗି ରହିଥିବା ସ୍ୱାସ୍ଥ୍ୟଗତ ସମସ୍ୟାରୁ ଆପଣଙ୍କୁ ମୁକ୍ତି ମିଳିବ। ଆପଣ ସ୍ୱାସ୍ଥ୍ୟବାନ ଅନୁଭବ କରିବେ। ତେବେ ଅଧିକ ଶୁଭଫଳର ପ୍ରାପ୍ତି କରିବା ପାଇଁ ଆପଣ ପ୍ରତ୍ୟେକ ଦିନ ଶୁକ୍ରଙ୍କର ବୀଜମନ୍ତ୍ରର ଜପ ଅବଶ୍ୟ କରନ୍ତୁ। ଓମ୍ ଦ୍ରାଂ ଦ୍ରିଂ ଦ୍ରଂ ସହ ଶୁକ୍ରାୟ ନମଃ 108 ଥର ପ୍ରତ୍ୟେକ ଦିନ ଜପ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମା ଲକ୍ଷ୍ମୀଙ୍କର ଆରାଧନା କରନ୍ତୁ। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ହନୁମାନ ଚାଳିଶାର ପାଠ କରନ୍ତୁ। ଶୁଭଫଳ ପ୍ରାପ୍ତି ହେବା ସହିତ ଆପଣଙ୍କର ଭାଗ୍ୟରେ ଉନ୍ନତି ଆସିବ। ଧନ୍ୟବାଦ।